ହଜିଗଲା ମାନବିକତା। ଗର୍ଭବତୀ ମହିଳାଙ୍କ ଡାକ ଶୁଣିଲେନି ଡାକ୍ତର ବାବୁ। ମେଡିକାଲ ଫାଟକ ଆଗରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ଜନନୀ। ଶେଷରେ ଅଟୋ ଭିତରେ ହିଁ ପ୍ରସବ କରାଇଲେ ଦିଦି। ଏହା କୌଣସି ଉପାନ୍ତ କିମ୍ବା ଅପହଞ୍ଚ ଇଲାକାର ନୁହେଁ। ଏଭଳି ଅଭିଯୋଗ ଆସିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରୁ। ବୁଧବାର ବିଳମ୍ବିତ ରାତିରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାର ଗାଁର କାର୍ତ୍ତିକ ସେଠୀଙ୍କ ପତ୍ନୀ ଝୁନୁ ସେଠୀ ଗର୍ଭ ଯନ୍ତ୍ରଣା ହୋଇଥିଲା। ଆମ୍ବୁଲାନ୍ସ ନ ଆସିବା ପରେ ତାଙ୍କୁ ଏକ ଅଟୋ ଯୋଗେ ଆଶାକର୍ମୀଙ୍କ ସହାୟତାରେ ରାତି ପ୍ରାୟ 1 ବେଳେ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ନିଘୋଡ଼ ନିଦରେ ଶୋଇଥିବା ଡାକ୍ତରବାବୁ କିନ୍ତୁ ଫାଟକ ଖୋଲି ନଥିଲେ। ଘଣ୍ଟା ଘଣ୍ଟା ଧରି ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳା ଯେତେ ଚିତ୍କାର କଲେ ମଧ୍ୟ କେହି ବି ମେଡିକାଲ କବାଟ ଖୋଲି ନଥିଲେ। ଶେଷରେ ଆଶାକର୍ମୀ ଦିଦି ଅଟୋ ଭିତରେ ହିଁ ମହିଳାଙ୍କ ପ୍ରସବ କରାଇଥିବା ଅଭିଯୋଗ ହୋଇଛି।
ଝୁନୁ ସେଠୀ।
କ'ଣ ହେଇଥିଲା ସେଦିନର ଘଟଣା? କେତେ?
ଆମେ ସେଇଠୁ ଗଲା, ଏଇଠୁ ଗଲାବେଳକୁ 12ଟା ହେଲାଣି। ସେଇଠି ଡକ୍ଟର କି ଦିଦି କି କିଏ ଆସିଲେନି, କି ଚାବି ବି ଦେଲେନି। କବାଟ ବାଡ଼େଇ ବାଡ଼େଇ ଆଶା ଆଉ ଅଟୋବାଲା, ବାବା, ବୋଉ ସବୁ କବାଟ ବାଡ଼େଇଲେ, କିଏ ଆସିଲେନି, ଚାବି ବି ଦେଲେନି। ତାପରେ ଯେତେବେଳେ ଜନ୍ମ ହେଲା ଅଟୋ ଭିତରେ, ଚାବି ପଛେ ଦେଲେ।
ହେଲେ ସରକାର ତ କେତେ ଟଙ୍କା ସାରୁଛନ୍ତି ମେଡ଼ିକାଲରେ ଉତ୍ତମ ଚିକିତ୍ସା ପାଇଁ।
ଦୁଃଖ ଆଉ କିଛି ତ ଆସିଲେନି, କିଏ ଆସିଲେନି, କିଛି କଲେନି, ଆଉ ଦୁଃଖ।
ହେଲେ
ଆମ ଗାଁ ରାସ୍ତା ଖରାପ, ସେଥିପାଇଁ ଆମେ ଅଟୋରେ ଗଲୁ।
ଆମ୍ବୁଲାନ୍ସ ଆସିପାରୁନି।
ନା, ଆସିବା ଡେରି ହେଇଗଲା, ଆମେ ଅଟୋରେ ପଳେଇଲୁ।
ହେଲେ
ଡକ୍ଟରଙ୍କ କାମ କରିବା, ସେବା କରିବା, ତାଙ୍କେ ପଇସା ନେଉଛନ୍ତି, କିଛି କରୁନାହାନ୍ତି ସେବା।
ସେମିତି ପଡ଼ିକି ରହୁଛନ୍ତି ସେଠି।
ହଁ।
ତେବେ ମହିଳା ଏବଂ ତାଙ୍କ ନବଜାତ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସେପଟେ ଦାୟିତ୍ୱରେ ଥିବା ଡାକ୍ତର ବାବୁଙ୍କୁ ଅବହେଳା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେ ନାଲି ଆଖି ଦେଖାଇଛନ୍ତି। ଗର୍ଭବତୀ ମହିଳାଙ୍କୁ ଦେଖିବା କିମ୍ବା ପ୍ରସବ କରାଇବା ମୋ ଦାୟିତ୍ୱ ନୁହେଁ, ଏଥିପାଇଁ ଆଶାକର୍ମୀ ଓ ମହିଳା ନର୍ସ ଅଛନ୍ତି। ମେଡିକାଲ କବାଟ ଖୋଲି ନଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। କବାଟ ଖୋଲି ଚାବି ଦିଆଯାଇଥିଲା ବୋଲି ଆୟୁଷ ଡାକ୍ତର କହିଛନ୍ତି।
Doctor Damodar Patra, medical officer in charge. ସେ ଆସିବା କଥା 102ରେ। ଯଦି ଅଟୋରେ ଆସିଲା, ଆମକୁ ଜଣେଇବା କଥା ଯେ ଆମେ ଗୋଟେ ପେସେଣ୍ଟ ଧରି ଯାଉଛୁ ବୋଲି। ଆଶା ଜଣେଇବେ। ଚାବି ରହୁଛି ଏପଟେ। ସେ ମୁଁ ସେ କ୍ୱାର୍ଟରରେ ଦୁଇଟା ଡାକିଲେ ଯେ ଏମିତି ସବୁ ହେଇଗଲା, ଇଞ୍ଜେକ୍ସନ୍ ବି ଅପରେସନ୍ ହେଇଗଲା, ତିନିଟା ଷ୍ଟିଚ୍ ପଡ଼ିଗଲା। ଆଉ ମୁଁ ପାଖରେ ମୁଁ ଜାଣିନି କିନ୍ତୁ ଏଇଟା ମୋତେ ଡାକିଲେ 2ଟା ବେଳକୁ ମୁଁ ଆସିଲି।
ଡାକ୍ତର ଖୋଲିଲେନି।
ଚାବି କାହା ପାଖରେ ରହୁଛି?
ଚାବି ଡକ୍ଟର ସାହୁଙ୍କ ପାଖରେ।
କିଏ ଦାୟିତ୍ୱରେ ଥିଲେ ଆଜ୍ଞା?
ଚାବି ତାଙ୍କ
ଲେବର ରୁମ୍ କାହିଁ ଖୋଲାଗଲାନି?
ଲେବଲ ମୁଁ କାହିଁ ଖୋଲିଲା ମାନେ ଆଉ ଇଏ ଖୋଲିବା କଥା। ସେ ପ୍ରକୃତରେ ସେ ଆଗରୁ ଆଟେଣ୍ଡ କରିବା କଥା। ସେ ଆଶା ଶୁଣନ୍ତୁ, ଆଶା କହିବା କଥା ଯେ ପେସେଣ୍ଟ ଧରିକି ଆସୁଛୁ ବୋଲି।
ଅଭିଯୋଗ ହେଇଛି ଲେବର ରୁମ୍ ନ ଖୋଲିବା ଯୋଗୁଁ ସେ ବାଧ୍ୟ ହୋଇ ଅଟୋରେ ଯନ୍ତ୍ର
ସେ ଆଶା କହିନି, ଆତ୍ମହତ୍ୟା କେଉଁଠୁ ହେବ?
ହୁଁ।
ଗୋଟେ ପ୍ରେଗନେଣ୍ଟ ଅନ୍ୟାୟ ହେଇଛି।
ଟିକେ।
ହଁ, କିନ୍ତୁ ମୁଁ ଯଦି ଜାଣିଛି ତା ପ୍ରପରଲି ତାକୁ ଟ୍ରିଟମେଣ୍ଟ କରାହେଇଛି, ତା ଷ୍ଟିଚ୍ 3ଟା ଷ୍ଟିଚ୍ ପକା ହେଇଛି, ଷ୍ଟିଚ୍ ପକା ହେଇଛି। ସେ ଆମର ସିଏ ଡାକିବା କଥା ନା ଆଉ
ତ ଯେତେବେଳେ କବାଟ ବାଡ଼ା ହେଲା ରାତି ଅଧରେ।
ଆମ୍ବୁଲାନ୍ସ ଡାକିବା କଥା, ଆଶା ବାଲା ଆମ୍ବୁଲାନ୍ସ ଡାକିବା କଥା 100 102କୁ। କାହିଁ ଖୋଲିଲେନି? ମଦ ଜୋରେ ଖାଇଥିଲେ, ସେ ଭୟରେ ଖୋଲିଲେନି। କାହିଁ ଖୋଲା କଥା? କାହିଁ ମୁଁ ଯାଉଛି ଏଠି ଏଇ ଘର, ସେ ଡକ୍ଟର ସାହୁ ସେପଟେ।
ଗର୍ଭବତୀ ମହିଳାଙ୍କ ପ୍ରତି ଚିକିତ୍ସାରେ ଏଭଳି ଅବହେଳା ଅଭିଯୋଗ ପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ତଦନ୍ତ ଲାଗି ଏକ କମିଟି ଗଠନ ହୋଇଛି। ଅଭିଯୋଗକୁ ଭିତ୍ତି କରି ଅବହେଳିତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି।
ଚରଣ ସ୍ୱାଇଁ, ମୁଁ ନିଜେ ଅଟୋ ଡ୍ରାଇଭର ସାର୍। ସାର୍, ବହୁତ ମୁଁ ଏଇଠୁ 12:30 ଘଣ୍ଟେ ଭିତରେ ମୁଁ ବାହାରିଲି ସାର୍ ପେସେଣ୍ଟକୁ ନେଇକି, ଡେଲିଭରି ପେସେଣ୍ଟକୁ।
ହୁଁ
ସେଠି ନେଲା ପରେ ସେଇଠି ସୁନସାନ ପୁରା, ଆଉ କୌଣସି ଡକ୍ଟର ନାହାନ୍ତି ନା କେହି ନାହାନ୍ତି, ଯିଏ ଯାହା ରୁମ୍ରେ ଶୋଇଛନ୍ତି।
ହୁଁ ହୁଁ
ତା ଫଳରେ ମୁଁ ସେଇଠିକିନା ଉଠିଲି ଅଟୋରୁ, ଉଠିକି ଯାଇକିରି ମୁଁ ତ ଜାଣିଛି ଡକ୍ଟର କେଉଁ ଘର, ଦିଦି ଏମିତି ସବୁ।
ହୁଁ
ସେ ଭିତରେ ମୁଁ ସେ ଦିଦିଙ୍କୁ ଫାଷ୍ଟରେ ଡାକିଛି।
ହୁଁ
ଦିଦି ବହୁତ ଲେଟ୍ରେ ଦିଦି ଉଠିଲେ।
ହୁଁ
ଉଠିଲା ପରେ କହିଲେ କ'ଣ ହେଲା? ମୁଁ କହିଲି ମୁଁ ଡେଲିଭରି ପେସେଣ୍ଟ ଆଣିଛି, ଟିକେ ଶୀଘ୍ର ଆସନ୍ତୁ। ହଁ, ଆଶା ଯାଇଥିଲେ, ଆମ ଗାଁର ହିଁ ଆଶା ଚନ୍ଦ୍ରମା ନାହାକ, ସିଏ ବି ମୋ ସାଥିରେ ଥିଲେ।
ହଁ ହଁ ହଁ।
ଆଉ ତାର ବାପା ମା' ବି ଥିଲେ। ତା ମା' ସେଇଠିକିନା ମୋ ଅଟୋରେ ଥିଲା, ତା ବାପା ଯାଇଥିଲା ମୋ ସାଥିରେ, ଆଉ ଆଶାକୁ ନେଇକି ଯାଇଥିଲି। ଡାକିଲା ଭିତରେ ବହୁତ 10-15 ମିନିଟ୍ ପରେ ଉଠିଲେ ଦିଦି। କ'ଣ ହେଲା? ମୁଁ ଏମିତିକା ପେସେଣ୍ଟ ନେଇକିରି ଆସି ସିରିୟସ୍ ହେଲାଣି, ଟିକେ ଡକ୍ଟରଙ୍କୁ ଡାକିକି ଜଲ୍ଦି ଆସନ୍ତୁ ବୋଲି କହିବା ଫଳରେ ମୋତେ କହିଲେ ଚାବି ନେଇକିରି ଡକ୍ଟରଙ୍କ ପାଖକୁ ଆସ। ହଁ ସାର୍, ଅଟୋରେ ପ୍ରସବ ହେବା ଭିତରେ ମୁଁ ଧାଇଁ ପଳେଇ ଆସିକି ଦେଖିଲା ପରେ ପ୍ରସବ ହେଇଗଲାଣି।
ଏଇଟା ଏଇଟା ନୂଆ ନା ଆଗରୁ ବି ଏମିତି କ'ଣ?
ଆଗରୁ ବହୁତ କିଛି ଅବହେଳା ହେଉଛି ଆଜ୍ଞା। ମୁଁ ଆ ପୂର୍ବରୁ ଦେବି ବୋଲି କହୁଥିଲି, ହଁ ଛାଡ଼, ଏମିତି ମାନେ ବହୁତ ଅବହେଳା କରିବାରେ ବହୁତ ସିରିୟସଲି ହେଲେଣି ଏମାନେ। ଆଉ ତ ହଁ, ବହୁତ ବହୁତ ଆଜ୍ଞା, ଏମିତିକା ଏକା ବହୁତ ଅବହେଳା।
ଆପଣ ଅଟୋ ନେଇକି ଆଗରୁ ଆସୁଥିଲେ, ଏମିତି ଅବସ୍ଥା ଥିଲା ଆଗରୁ ବି ମଧ୍ୟ ଏମିତି ଅବସ୍ଥା?
ତାଙ୍କ ମନ ଇଚ୍ଛା ଗୋଟେ ଦୋକାନ ବାଡ଼ି କଲା ଭଳିଆ ସେଇଠି ଗୋଟେ ସଂସ୍ଥା ଚାଲିଛି, ଯେଉଁଟାକି ତାଙ୍କ ଇଚ୍ଛା ଅନୁସାରେ ଏକା ଚାଲୁଛି ବହୁତ ସେଇଠି।
କାହା କଥା ଶୁଣା ଶୁଣି ନାହିଁ।
ନାଇଁ ନାଇଁ ସାର୍।
ସୂଚନା ମୁତାବକ, 1919ରୁ ସ୍ଥାପନ ହୋଇଥିବା ଏହି ମେଡିକାଲଟି ପ୍ରଥମେ ଏକ ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିବା ବେଳେ ପରବର୍ତ୍ତୀ ସମୟରେ ସରକାର ଏହାର ତଦାରଖ ଦାୟିତ୍ୱ ନେଇଛନ୍ତି। ହେଲେ ଡାକ୍ତରଙ୍କ ମନମାନି ଯୋଗୁଁ ଅନେକ ସମୟରେ ରୋଗୀ ହୁଅନ୍ତୁ ଅବା ଗର୍ଭବତୀ ମହିଳା ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଛି।